ସରକାରଙ୍କୁ ଚ୍ୟାଲେଞ୍ଜ କଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ପ୍ରଶ୍ନ କରିଛନ୍ତି, ଯଦି ଦୁର୍ନୀତି କରିଛି କାହିଁକି ଗିରଫ କରୁନାହାନ୍ତି? ଦଶରଥପୁରରେ ବିଜେଡି ପଦଯାତ୍ରା ବେଳେ ଭାଷଣରେ ବବି ଦାସ ଏହା କହିଛନ୍ତି। 4 ମାସ ହେବ ନୂଆ ସରକାର ଆସିଲାଣି, ଯଦି ଦୁର୍ନୀତି କରିଛି ମୋତେ ବାନ୍ଧୁନାହାନ୍ତି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ବବି। କହିଛନ୍ତି, ମୁଁ ରେଡି ଅଛି ବନ୍ଧା ହେବା ଲାଗି। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଜପୁର ଜିଲ୍ଲା ବଡ଼ଚଣା ଗସ୍ତ ବେଳେ 3 ପରିବାର ଯାଜପୁରକୁ ଲୁଟ୍ କରିଥିବା କହିଥିଲେ। ଏହାପରେ ବବି ନିଜ ମୁହଁ ଖୋଲିଛନ୍ତି। ବିଜେପି ଯାଜପୁର ବିକାଶ ବିରୋଧୀ କହି ବିକାଶ ବିଜେପି ଲାଗି କଞ୍ଚା ହୋଇଛି ବୋଲି କହିଛନ୍ତି ବବି। ସେହିଭଳି ପଦଯାତ୍ରା ବେଳେ ମୁଁ ପୁଣି ଲଢ଼ିବାକୁ ପ୍ରସ୍ତୁତ ବୋଲି ଉପସ୍ଥିତ କର୍ମୀଙ୍କୁ ସମ୍ବୋଧନ କରି ବବି କହିଥିଲେ। ଘଟଣାରେ ବିଜେପି କଡ଼ା ପ୍ରତିକ୍ରିୟା ରଖିଛି। ଯେତେବେଳେ ବବିଙ୍କ କ୍ୱାର୍ଟରରେ ଅଣ୍ଡରଗ୍ରାଉଣ୍ଡ ଘର ବାହାରିଥିଲା, ସେତେବେଳେ ଏ ଦମ୍ଭୋକ୍ତି କୁଆଡ଼େ ଯାଇଥିଲା ବୋଲି ପ୍ରଶ୍ନ କରିଛି ବିଜେପି। ଘଟଣାର ତଦନ୍ତ ବେଳେ ସବୁ କିଛି ସାମ୍ନାକୁ ଆସିବ। ବନ୍ଧା ହେବା ଲାଗି ବବି କାହିଁକି ଏତେ ତରତର ବୋଲି ବିଜେପି ନେତା ଅନିଲ ବିଶ୍ୱାଳ ପ୍ରଶ୍ନ କରିଛନ୍ତି।
ଯାଜପୁର ଡେଭଲପ ହେଲେ ତାଙ୍କୁ କାହିଁକି ଏତେ ଲଙ୍କା ଲାଗୁଛି, ମିର୍ଚି ଲାଗୁଛି, ମୁଁ ବୁଝିପାରୁନାହିଁ। ହିସାବ ବି ପାଉନାହାନ୍ତି କି ଯଦି ମୁଁ ଦୁର୍ନୀତି କରିବି, ବାନ୍ଧୁନ, ମୁଁ ରେଡି ଅଛି ବାନ୍ଧିବା ପାଇଁ। ବାନ୍ଧିଲେ 4 ମାସ ମତେ ବାନ୍ଧିଲ କାହିଁକି? ଗୋଟେ 15 ବର୍ଷର କେସ୍, ଗୋଟେ 20 ବର୍ଷର କେସ୍, ବାନ୍ଧୁନ, I'm ready. Jajpur develop କରିବା ଯଦି ପାପ, ମୁଁ ହଜାର ପାପ କରିବି ଯାଜପୁର ପାଇଁ। ମତେ ଫାଶୀ ଦେଲେ ଯାଜପୁର ଡେଭଲପ, ମୁଁ ସେ ଫାଶୀରେ ଝୁଲିବା ପାଇଁ ରାଜି ଅଛି।
ରାଜ୍ୟରେ ଯେଭଳି ବିଜେପି ସରକାରର ଜନକଲ୍ୟାଣକାରୀ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚୁଛି ଏବଂ ଲୋକମାନେ ସେ ଜନକଲ୍ୟାଣକାରୀ ଯୋଜନାରେ ସାମିଲ ହେବା ପାଇଁ ଲୋକମାନଙ୍କ ମନରେ ଆଗ୍ରହ ରହୁଛି ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳ ତାର ସାଂଗଠନିକ ଦୁର୍ବଳତା ବାହାରୁଛି ଏବଂ ବିଜୁ ଜନତା ଦଳ ଧୀରେ ଧୀରେ ଭାଙ୍ଗିବାରେ ଯାଉଛି, ସେ ସବୁ ଦେଖିକିରି ତାଙ୍କର ସଂଗଠନ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ବୋଧହୁଏ ଟିକେ ନିରୁତ୍ସାହିତ ହୋଇଯାଇଛନ୍ତି, ଟିକେ ଡରି ଯାଇଛନ୍ତି। ଆପଣଙ୍କର ଏ ଦମ୍ଭୋକ୍ତି କୁଆଡ଼େ ଯାଇଥିଲା ଯେତେବେଳେ ଆପଣଙ୍କ କ୍ୱାର୍ଟରରୁ ସେ ରଙ୍ଗମହଲ ବାହାରିଲା, ଅଣ୍ଡରଗ୍ରାଉଣ୍ଡ ଘର ବାହାରିଲା, ଗଣମାଧ୍ୟମ 2-3 ଦିନ କାଳ ଲଗାତାର ଖବର ପ୍ରକାଶନ କଲା, ସେତେବେଳେ ଏ ଦମ୍ଭୋକ୍ତି ଦେଖେଇ ଆପଣ ଆସିକରି ଗଣମାଧ୍ୟମ ଆଗରେ ଦୁଇ ଧାଡ଼ି କହିଦେଇଥିଲେ ବୋଧହୁଏ ଆମେ ଖୁସି ହେଇଥାନ୍ତୁ। ବାକି ନିଜ ଅଞ୍ଚଳରେ ସଭା କରି, ନିଜ କାର୍ଯ୍ୟକର୍ତ୍ତାମାନଙ୍କୁ ଗାଡ଼ିରେ ଭଡ଼ା କରି ଆଣି ଏକାଠି କରି ସେଠି ଭାଷଣ ଦେଇକରି ଏଭଳି କଥା କହିବାର କୌଣସି ଯଥାର୍ଥତା ନାହିଁ ବା ସେ କଥାର କୌଣସି ଏତେ ଗୁରୁତ୍ୱ ନାହିଁ। ତେଣୁ ମୂଳ କଥାଟା ହେଲା ଯେ ଯେତେବେଳେ ଘଟଣାର ଇନଭେଷ୍ଟିଗେସନ ହବ ସେତେବେଳେ ସବୁ କିଛି ସାମ୍ନାକୁ ଆସିବ। ବବି ଦାସ ବାବୁ ଏତେ ତରତର କାହିଁ ହଉଛନ୍ତି ଯେ ମତେ କାହିଁ ବାନ୍ଧୁନାହାନ୍ତି, ମତେ କାହିଁ ବାନ୍ଧୁନାହାନ୍ତି? ଯେତେବେଳେ ଦୁର୍ନୀତିର ତଦନ୍ତ ହେବ, ସରକାର ତ କିଛି କିଛି ଦୁର୍ନୀତି ବିଷୟରେ ତଦନ୍ତ ଆରମ୍ଭ କଲେଣି, ଅପେକ୍ଷା କରନ୍ତୁ।